त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। योगेन चित्तस्य पदेन वाचा मलं शरीरस्य च वैद्यकेन योपाकरोत्तं प्रवरं मुनीनां पतञ्जलि प्राञ्जलिरानतोऽस्मि। ॐ असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्ति शान्ति शान्तिः। ଆଜିର ଯୋଗ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଯୋଗାସନ କରିବା ପୂର୍ବରୁ କିଛି ଶିଥିଳୀକରଣ ବ୍ୟାୟାମ କରିବା। ପ୍ରଥମେ ଗୋଡ଼ ଏମିତି ଲମ୍ବେଇ ବସିବା, ହାତ ମୁଠା କରିବା, ଧୀରେ ଧୀରେ ହାତକୁ ବୁଲେଇବା ମୁଠା କରିକିରି, ପୁଣି ବିପରୀତ ପଟେ, ପୁଣି ହାତକୁ ଏମିତି କରିବା, ତାପରେ ହାତ ଉପରକୁ ନେବା, ଶ୍ୱାସ ଛାଡ଼ିକି ଆଗକୁ ନଇବା। ଏଇ ଯେଉଁ ଆସନ କଲେ ଇଏ ହେଉଛି ପଶ୍ଚିମୋତ୍ତାନାସନ। ବାସ୍, ବର୍ତ୍ତମାନ ଆମେ ସିଧା ହେଇ ବସିବା, ମେରୁଦଣ୍ଡ ସିଧା, ହାତ ପଛପଟେ ନେବା, ଶ୍ୱାସ ଛାଡ଼ିକି ଆଗକୁ ନଇବା, ଯୋଗ ମୁଦ୍ରା। ପୁଣି ଥରେ କରିବା। ତାପରେ ପୁଣି ଗୋଡ଼ ଲମ୍ବେଇ ବସିବା, ପାଦର ବ୍ୟାୟାମ କରିବା। ତାପରେ କରିବା ଅର୍ଦ୍ଧମତ୍ସ୍ୟେନ୍ଦ୍ରାସନ। ଡାହାଣ ଗୋଡ଼କୁ ଭାଙ୍ଗିଦେବା, ବାମ ଗୋଡ଼କୁ ଏମିତି ରଖିବା, ପଛକୁ ବୁଲିବା। ବୁଲିବା, ହାତ ଖୋଲିଦେବା, ଗୋଡ଼ ଖୋଲିବା, ପୁଣି ବାମ ଗୋଡ଼କୁ ଭାଙ୍ଗିବା, ଡାହାଣ ଗୋଡ଼କୁ ଏପଟେ ରଖିବା ଏବଂ ଡାହାଣ ପଟେ ମୋଡ଼ିବା। ତାପରେ ଆମେ ଶୋଇକି ଗୋଟେ ଆସନ କରିବା। ସିଧା ଶୋଇଯିବା, ଗୋଡ଼ ଯୋଡ଼ି ରଖିବା, ଶ୍ୱାସ ନେଇକିରି ଧୀରେ ଧୀରେ ଉଠିବା। ଏଇଟା ହେଉଛି ଭୁଜଙ୍ଗାସନ। ପୁଣି ଥରେ କରିବା, ଶ୍ୱାସ ନେଇକିରି ଧୀରେ ଧୀରେ ଫେରିବା। ତାପରେ କରିବା ମକରାସନ। ହାତ ଏମିତି ରଖିବା, ଗୋଡ଼କୁ ଭାଙ୍ଗିବା। ତାପରେ କରିବା ଧନୁରାସନ। ଗୋଡ଼କୁ ଧରିବା, ପୁରା ଧରି ଏମିତି ଉଠିବା। ତାପରେ ଆଉ ଗୋଟେ ଭୁଜଙ୍ଗାସନ କରିବା, ବିନା ହାତର ସାହାଯ୍ୟରେ ଉଠିବା। ହାତ ରଖିଥା ଏଇଠି, ଗୋଡ଼ ଯୋଡ଼େଇବା, ଧୀରେ ଧୀରେ ଉଠିବା। କିଛି ଆସନ କଲେ। ବର୍ତ୍ତମାନ କିଛି ପ୍ରାଣାୟାମର ଅଭ୍ୟାସ କରିବା। ପ୍ରାଣାୟାମ ଅଭ୍ୟାସ କରିବା ପୂର୍ବରୁ ଆମେ ଆଜି ଯେଉଁ ଆଖିର କିଛି ବ୍ୟାୟାମ ଅଭ୍ୟାସ କରିବା। ଦେଖନ୍ତୁ, ସିଧା ହେଇ ବସିବା, ଆଖି ଉପରେ ଧ୍ୟାନ, ଆଖିର ଡୋଳାକୁ ବାମକୁ ଡାହାଣକୁ ନେବା। ତଳକୁ ଉପରକୁ କରିବା ଡୋଳାକୁ। ଡୋଳାକୁ ଘୁରେଇବା। ବିପରୀତ ପଟେ। ତାପରେ ହାତର ଆଙ୍ଗୁଳି ବାହାର କରିବା, ବୃଦ୍ଧାଙ୍ଗୁଳି ଦେଖିବା ପୁରା ଏକ ଲୟରେ, ଏବଂ ଧୀରେ ଧୀରେ ଆମେ ଆମ ଡୋଳାକୁ ଆମର ଆଙ୍ଗୁଳି ସହିତ ନେବା। ପୁଣି ବାମ ହାତ ବାମ ପଟେ ନେବା, ତା ସହିତ ଡୋଳା ବି ଯିବ। ବର୍ତ୍ତମାନ ଆମେ ଯେଉଁ କ୍ରିୟା କଲେ, ଡାହାଣ ହାତରେ ଯେଉଁ କଲେ ଏଇଟା ହେଉଛି ଦକ୍ଷିଣ ଚତୁତ୍ରାଟକ, ବାମ ପଟେ ଯେଉଁ କଲେ ବାମ ଚତୁତ୍ରାଟକ। ବର୍ତ୍ତମାନ ନାସାଗ୍ର ଧ୍ୟାନ କରିବା, ନାସାଗ୍ରକୁ ଦେଖିବା। ନାସାଗ୍ର ଦେଖୁ ଦେଖୁ ଗଭୀର ଶ୍ୱାସ ନେଇ ଓଙ୍କାର କରିବା। ଆଖି ବନ୍ଦ କରି ଦୁଇ ଭ୍ରୂଲତାର ମଧ୍ୟ ଭାଗରେ ଭ୍ରୁକୁଟି ଉପରେ ଧ୍ୟାନ ଦେବା, ଆଜ୍ଞାଚକ୍ର ଉପରେ। ମନକୁ ସମ୍ପୂର୍ଣ୍ଣ ଶାନ୍ତ ଅନୁଭବ କରିବା। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଯାହା ଯାହା ଆଜି ଅଭ୍ୟାସ ହେଲା ଆପଣମାନେ ଅଭ୍ୟାସ କରନ୍ତୁ ଏବଂ ତାର ଫଳାଫଳ ନିଶ୍ଚୟ କମେଣ୍ଟରେ ଦିଅନ୍ତୁ। ବାରମ୍ବାର ଦେଖନ୍ତୁ, ଅଭ୍ୟାସ କରନ୍ତୁ। ଧନ୍ୟବାଦ।